ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଆପଣଙ୍କ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ତରଫରୁ ମୁଁ ସ୍ୱାଗତ ଜଣାଉଛେ। ଆଜି ଆମେ ଅଛୁ ଯେନ୍ଟାକି କେରପେଇ ପଞ୍ଚାୟତ ଗାଁରେ, ଆଉ ଆମେ ଦେଖିଲୁ ଯେନ୍ଟାକି କୁଟ୍ରୁମାଳି, ତିଯିମାଲି, ମାଞ୍ଜିଂମାଳି ଯେନ୍ ସଂଗ୍ରାମୀ ଭାଇମାନେ, ମା ଭାଇମାନେ ଅଛନ୍ତି। ତ ଆମେ କେଉଁ କାରଣରୁ ଆଜି ସେମାନେ ଏ ଜାଗାରେ ଅଛନ୍ ଆଉ ତାଙ୍କେ ପଚାରିକି ବୁଝିବା କେଉଁ ଉଦ୍ଦେଶ୍ୟ ନେଇକିନା ଆଜି ଅଛନ୍। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ହୀରାମନ ନାୟକ।
ହଁ, ଯେ ଆପଣ ଆଜି
କେରପାଇ।
କେନ୍ ଉଦ୍ଦେଶ୍ୟ ନେଇକିନା ଆଜି ବସିଥିଲେ ଆଜ୍ଞା?
ଆଜି ଆମେ ମା ମାଟି ମାଲି ସୁରକ୍ଷା ମଞ୍ଚ ତରଫରୁ ବସିଥିଲୁ ଯେ ଆମେ ଲିଙ୍ଗରାଜ ଆଜାଦକୁ ଜେଲ୍ ଭିତରେ ଯେଉଁ ଭଳିଆ କଟକଣା ଭିତରେ ରଖାହେଇଛି ଆଉ ମିଛ କେସ୍ରେ ରଖାହେଇଛି, ସେ ମୂଳରୁ ବେଦାନ୍ତକୁ ବିରୋଧ କରି ଆସୁଛନ୍ତି ନିୟମଗିରି।
ବହୁତ ଲୋକ ସଂଖ୍ୟା ଯେନ୍ ଉପସ୍ଥିତ ଥିଲେ।
ଆଉ ଏବେ ମଧ୍ୟ ଆମର ଯେଉଁ କୁଟ୍ରୁମାଲିକୁ ନେଉଛନ୍ତି, ନେଇଛି, ତ ଏବେ ବି ବିରୋଧ କରୁଛନ୍ତି। ଏଇଟା ସମସ୍ତଙ୍କର ଜଣାଶୁଣା କଥା।
ଯେ କେତେ ମାସ ଖଣ୍ଡେ ହେଲା?
3 ମାସ ହେଲାଣି। ସେଥିପାଇଁ ମାଲି ସୁରକ୍ଷା ମଞ୍ଚ ତରଫରୁ 3 ମାସ ଭିତରେ ଯେଉଁ ବେଦାନ୍ତକୁ ବିରୋଧ କରୁଥିବା ଲୋକ କେମିତି ବେଦାନ୍ତକୁ ପଇସା କରେଇଦେବି ବୋଲି କରି ସେ କେମିତି ପଇସା ନେବେ?
କିଏ?
1 ଲକ୍ଷ ଟଙ୍କା ମୋ ଠାରୁ ବେଦାନ୍ତରେ ପଇସା କରେଇଦେବି ବୋଲିକରି ସେ ନେଇଛନ୍ତି ବୋଲି ତାଙ୍କର ମିଛ କେସ୍ରେ ତାଙ୍କର ଫସା ଯାଇଛି। ସେଥିପାଇଁ ଯଦି ମିଛ କେସ୍ରେ ଯଦି କମ୍ପାନୀ ବାହାନା କରି କରି ତାଙ୍କରକୁ ଏଭଳିଆ ଦୋଷୀ ସାବ୍ୟସ୍ତ କରି କରି ବାରମ୍ବାର ଦଣ୍ଡ ଦିଏ, ଆଉ ତାଙ୍କରକୁ ବିଭିନ୍ନ ଦଣ୍ଡ ଲଗାଉଛି, ଭିତରେ ରହିଲା ଭିତରେ ବି ଯେ ତାଙ୍କୁ ମୁଲାକାତ କରିବା ପାଇଁ ମଧ୍ୟ ଦେଉନାହାନ୍ତି, ଅନ୍ୟ ସାଥୀମାନେ ତାଙ୍କରକୁ ମୁଲାକାତ କରିବା ପାଇଁ ମଧ୍ୟ ଦେଉନାହାନ୍ତି। ଆଉ ମୁଁ ମଧ୍ୟ ନିଜେ ଜେଲରେ ଥିଲି। 6ଟାରେ ଛଡ଼ାଯିବ, ଲକଅପ୍ ଖୋଲାଯିବ, ଆଉ 12ଟା ପର୍ଯ୍ୟନ୍ତ ଖାଇବା ପରେ ପୁଣି ଲକଅପ୍ କରାଯିବ। କିନ୍ତୁ ତାଙ୍କେ ଲକଅପ୍ରୁ ବିଲକୁଲ ଖୋଲୁନାହାନ୍ତି, ଆଉ ସେଇ ଜେଲ୍ ଭିତରେ ମଧ୍ୟ ତାଙ୍କରକୁ ଲୋକମାନଙ୍କ ସହିତ କଥା ହେବା ପାଇଁ ବି ଦେଉନାହାନ୍ତି। ସେଥିପାଇଁ ସିଏ ମୁଁ ତ ଦୋଷୀ ନାହିଁ, ମୋତେ ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରାହେଇଛି, ସେଥିପାଇଁ ମୁଁ ଅନ୍ନ ଜଳ ତ୍ୟାଗ କରି ମୁଁ ଏଇଠି ଆତ୍ମହତ୍ୟା କରିବି ବୋଲିକରି ସେ ପ୍ରତିଶ୍ରୁତି ଦେଇ ସେ ବସିଛନ୍ତି। ସେଥିପାଇଁ ଆମେ ମା ମାଟି ମାଲି ସୁରକ୍ଷା ମଞ୍ଚ ତରଫରୁ ଏବେ ପ୍ରତ୍ୟେକ ଗାଁରେ ଆମେ ସ୍ୱର ଉତ୍ତୋଳନ କରିବୁ କି ଯଦି ଏଭଳିଆ କୁବ୍ୟବସ୍ଥା ଯଦି କରାଯାଏ, ଖରାପ ବ୍ୟବସ୍ଥା ଯଦି କରି କରି ଲିଙ୍ଗରାଜ ଆଜାଦ ଆମର ନେତୃତ୍ୱ ନେଉଥିବା ନେତାକୁ ଯଦି ରଖିଛନ୍ତି ମିଛ କେସ୍ରେ, ତାହେଲେ ଆମେ ନିହାତି ମା ମାଟି ମାଲି ସୁରକ୍ଷା ମଞ୍ଚ ସହିତ ବିଭିନ୍ନ ଜନ ଆନ୍ଦୋଳନ ତାଙ୍କୁ ପ୍ରତିବାଦ କରିବୁ କି ଏଇଟା ଅନ୍ୟାୟ, ଘୋର ଅନ୍ୟାୟ କରାଯାଉଛି। ଯେଉଁ ତଥ୍ୟ ସହିତ ଯଦି ସତ୍ୟକେ ନ ଜାଣିକରି ଯଦି ସରକାର ବି ଯଦି ଏଭଳିଆ ବ୍ୟବସ୍ଥା କରେ କମ୍ପାନୀ ସପୋର୍ଟ ହେଇ ଆଉ ଜନସାଧାରଣକୁ ଲଢ଼ୁଥିବା ନେତାକୁ କପଟ କରନ୍ତି, ତାହେଲେ ଆମେ ନିହାତି ପ୍ରତିବାଦ କରିବୁ। ଏଇଟା ଏଇ ଉଦ୍ଦେଶ୍ୟରେ ଆମେ ବସିଛୁ। ଆଉ ଗାଁ ଗାଁକୁ ଆମେ ପ୍ରତ୍ୟେକ ଗାଁରେ ଯାଇକରି ଏବେ କହିବୁ କି ଏଇଟା ଘୋର ଅନ୍ୟାୟ ହେଉଛି ଆଉ ତାର ସାମ୍ନା ନିଶ୍ଚୟ କରିବା ବୋଲି ଆମେ ସେଥିପାଇଁ ଆମେ ଆଜି ସମସ୍ତେ ମା ମାଟି ମାଲି ସୁରକ୍ଷା ମଞ୍ଚ ତରଫରୁ ବସିଛୁ।
ଆପଣ କେତେ ଦିନ ହେଲାଣି ଯୋଉଟାକି
ବର୍ତ୍ତମାନ
ଗାଁ ଗାଁ ଯୋଉଟା ଯାଉଛନ୍ତି ଯୋଉ ଆଲୋଚନା କରିବା ଲାଗି?
ଆଲୋଚନା କରିବା ଲାଗି ଯେଉଁଦିନ ସେ ଅନ୍ନ ଜଳ ତ୍ୟାଗ କରି ସେ ଅନଶନରେ ଭିତରେ ବସିଛନ୍ତି, ଏଇଟା ତ ବହୁତ କମ୍ ଲୋକ କରନ୍ତି। କେବେ କେଉଁଠି କିଏ କରିଥିଲେ ଆମେ ଶୁଣିବୁ ନାହିଁ ଏପର୍ଯ୍ୟନ୍ତ। ତଥାପି ଆମେ ଜାଣୁଛୁ କି ଯେ ଆଜି ଗୋଟେ ଇତିହାସର କଥା ଯେ ଭିତରେ ବି ଅନଶନ କରି କରି ନିଜର ହକ୍ ଅଧିକାର ପାଇଁ ଲଢ଼ୁଥିବା ସାଥୀ ହେଉଛନ୍ତି ଲିଙ୍ଗରାଜ ଆଜାଦ।
ଆପଣ କେମିତି ଜାଣିଲେ ସେ ଜଳ ତ୍ୟାଗ କରୁଛନ୍ତି ବୋଲି?
ସେ ତାଙ୍କର ପୁଅ ନିଜେ ମୁଲାକାତ ପାଇଁ ଯାଇଥିଲେ, ସେଥିପାଇଁ ତାଙ୍କର ପୁଅକୁ ସେ କହିଥିଲେ। ଆଉ କେବଳ ତାଙ୍କର ପୁଅକୁ ହିଁ ବହୁତ ଦିନ ପରେ ଦେଖେଇଥିଲେ, ସେଥିପାଇଁ ଆମେ ତାଙ୍କ ପୁଅ ଠାରୁ ହିଁ ଏ ବାର୍ତ୍ତାଟା ପାଇଛୁ।
ଆଗାମୀରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗାମୀ ସମୟରେ ଯଦି ମିଛ କେସ୍ ରେ ତାଙ୍କର ଯଦି ଫସାଯାଏ, ତାହେଲେ ଓଡ଼ିଶାର ସେ ପ୍ରମୁଖ ଲିଡର ଆଉ ଓଡ଼ିଶାର ପ୍ରତ୍ୟେକ ଜନ ମାନେ ଜନ ଆନ୍ଦୋଳନ ଯେତିକି ଅଛି ସମସ୍ତେ ଏକତ୍ରିତ ହେବୁ। ଆଉ ଦରକାର ହେଲେ ଜେଲରେ ଆମକୁ ସମସ୍ତଙ୍କୁ ପୁରେଇବ ତ ପୁରେଇବ, ନା ହେଲେ ଜେଲ୍ ବି ଆମେ ଭାଙ୍ଗିକରି ଲିଙ୍ଗରାଜ ଆଜାଦକୁ ବାହାର କରିବୁ। ଏହା ସରକାର ପାଇଁ ଆମର ସୂଚନା ରହିବ।
ଶୁଣିପାରୁଥିବେ, ଯେଉଁଟାକି କେରପାଇ ପଞ୍ଚାୟତର ଯେନ୍ ସଂଗ୍ରାମୀ ଭାଇ ଯେଉଁ କଥା କହିଲେ, ଆମେ ଦେଖାଉଛୁ। ତ ଆଗାମୀକେ କ'ଣ କରିବେ ପବ୍ଲିକ ବା ସରକାର? କେରପାଇ ଜିପିରୁ ବାଲେଶ୍ୱର ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।